ନଳକୂପ ଖନନକୁ ନେଇ ଗ୍ରାମବାସୀଙ୍କ ବିରୋଧ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଭଗବାନପୁର ଗାଁର ଶତାଧିକ ମହିଳା ଓ ପୁରୁଷ ପିଇବା ପାଣି ପାଇଁ ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ।
ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲୁ ଯେ ସେଠି ଆମ ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି, ସରପଞ୍ଚଙ୍କର ସ୍ୱାମୀ ସେ ବହୁତ ଅରାଜକତା କରୁଛନ୍ତି। ଆମେ 2 ବର୍ଷ ହେଲା ବ୍ଲକ ପ୍ରଶାସନକୁ ଜଣେଇଲୁ ଯେ ଆମର 30-35 ଘର ପାଇଁ ଟ୍ୟୁବୱେଲ୍ ନାହିଁ, ଲୁଣା ପାଣି ଅଛି, ସେମାନେ ଚଳିପାରୁନାହାନ୍ତି, ଆପଣ ଗୋଟେ ଟ୍ୟୁବୱେଲ୍ ସେଠି ସାଙ୍କସନ୍ କରନ୍ତୁ। ସେ ବିଡ଼ିଓ କହିଲେ ହଁ ଦେଖିବା। ସରପଞ୍ଚକୁ ବି ଜଣେଇଲୁ, ସରପଞ୍ଚ ହଁ ଦେଖିବା। କିନ୍ତୁ ଏବେ ସରପଞ୍ଚ ନିଜେ ଯେଉଁଠି 2ଟା ପରିବାର ଅଛନ୍ତି ମାତ୍ର, ସେଠି ଗୋଟେ ଟ୍ୟୁବୱେଲ୍ ଅଛି, ପୁରୁଣା ଟ୍ୟୁବୱେଲ୍, ସେ ଚାଲୁଛି ଭଲ ଟ୍ୟୁବୱେଲ୍, କିନ୍ତୁ ସେଇଠି ଗୋଟେ ଟ୍ୟୁବୱେଲ୍ ବସାଉଛନ୍ତି, କିନ୍ତୁ ଆମ ଏଠି 35 ଘର ପାଇଁ ନୁହେଁ। ଆଉ ତାପରେ ସିଏ ବି ବର୍ତ୍ତମାନ ବିଭିନ୍ନ ପ୍ରକାର ଅରାଜକତା ସୃଷ୍ଟି କରୁଛନ୍ତି। ସେଠି ତାଙ୍କର କ୍ଷମତା ଦେଖାଉଛନ୍ତି ଯେ ମୁଁ ସରପଞ୍ଚ ଅଛି, ମୁଁ ସରପଞ୍ଚର ସ୍ୱାମୀ, ମୁଁ ଯାହା କରିବି, ତେଣୁ ମୋ ତୁମେ କିଛି କରିପାରିବନି। ସରପଞ୍ଚ ହେଉଛି ମାମିନା ଖିଲାର, ତା ସ୍ୱାମୀ ହେଉଛି ଜଗବନ୍ଧୁ ଖିଲାର। ସେ ବର୍ତ୍ତମାନ ସବୁ ଅତ୍ୟାଚାର ଆରମ୍ଭ କରୁଛି। ତେଣୁ ବର୍ତ୍ତମାନ ଭାରତ ନା ଓଡ଼ିଶାରେ ମୋ ସରକାର ଚାଲିଛି। ମୋ ସରକାର ଯଦି ଆମେ ବ୍ଲକ ପ୍ରଶାସନକୁ ଦୌଡ଼ିଲୁ, ସରପଞ୍ଚଙ୍କ ପାଖରେ ଜଣେଇଲୁ, ସେମାନେ ଯଦି କିଛି ନ ଶୁଣୁଛି, ବାଧ୍ୟ ହେଇକି ଅଭାବୀ ଲୋକ ଗୁଡ଼ାଙ୍କୁ ସବୁ ଧରିକି ଆମେ ପଳେଇ ଆସୁଛୁ ଜିଲ୍ଲାପାଳଙ୍କ ପାଖକୁ। ଜିଲ୍ଲାପାଳ କହିଲେ ହଉ ଠିକ୍ ଅଛି, ଆଉ ମୁଁ ବିଡ଼ିଓଙ୍କୁ ଜଣାଉଛି, ବିଡ଼ିଓ ଯାଇକି ସେଠି ଇନକ୍ୱାରି କରିବେ, ଯେଉଁଠି ଆବଶ୍ୟକ, ଯେଉଁଠି ଅଧିକା ଲୋକ ଅଛନ୍ତି, ଯେଉଁଠି ଆବଶ୍ୟକ ସେଇଠି ବସିବ।
ଘଟଣାରୁ ପ୍ରକାଶ, ଉକ୍ତ ଗାଁରେ ଗୋଟିଏ ସ୍ଥାନରେ 20ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ପିଇବା ପାଣି ଟିକେ ପାଇବା ପାଇଁ ବହୁ ହନ୍ତସନ୍ତ ହେଉଛନ୍ତି। ଯେଉଁ ନଳକୂପଟି ଅଛି ତାହା ପିଇବା ପାଇଁ ଉପଯୋଗୀ ନୁହେଁ। ତେଣୁ ଦୀର୍ଘ ଦିନ ହେବ ବାସୁଦେବପୁର ବିଡିଓଙ୍କୁ ଲିଖିତ ଅଭିଯୋଗ କଲେ ମଧ୍ୟ କୌଣସି ପଦକ୍ଷେପ ନ ନେଉଥିବା ବେଳେ ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇବା ପରେ ଯଥାଶୀଘ୍ର ଏହାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘେଁସ୍ ଅଞ୍ଚଳରେ ପାଳିତ ହେଲା ଅଁଳା ନବମୀ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ୍ ଅଞ୍ଚଳରେ ପାଳିତ ହେଲା ଅଁଳା ନବମୀ। ଦୀର୍ଘ ଦିନର ବିରତି ପରେ ଧର୍ମାନୁଷ୍ଠାନଗୁଡ଼ିକ ଖୋଲିଛି। ଶ୍ରଦ୍ଧାଳୁ ଭକ୍ତମାନେ ଶ୍ରଦ୍ଧା ନିଷ୍ଠାର ସହ ଗୋଟିଏ ମାସ ପର୍ଯ୍ୟନ୍ତ ବୁଡ଼ ପକାଉଥିଲେ। ଆଜି ଶେଷ ହୋଇଥିବାରୁ କାର୍ତ୍ତିକ ବୁଡ଼ାଲିମାନେ ଏକତ୍ରିତ ହୋଇ ଘେଁସ୍ ନଗର ପରିକ୍ରମା କରିଥିଲେ। ଆଜି ଅଁଳା ନବମୀ ଉପଲକ୍ଷେ ଶ୍ରଦ୍ଧାଳୁ ଭକ୍ତମାନେ ଗୋଷ୍ଠୀ ହୋଇ ଯିଏ ଯାହା ଦେଲା ଚାନ୍ଦା ଆଦାୟ କରି ମନ୍ଦିର ପରିସରରେ ହେଉ ବା ଗାଁ କ୍ଲବରେ ହେଉ, ସବୁଠାରେ ଅଁଳା ନବମୀ ଉପଲକ୍ଷେ ଅନ୍ନ ଭୋଗ ଦିଆଯାଉଛି। ଏବର୍ଷ କରୋନା ମାଡ଼ ଯୋଗୁଁ ବିଶେଷ କିଛି ଆୟୋଜନ ହୋଇନଥିଲେ ମଧ୍ୟ ମନ୍ଦିର ପରିସରରେ ଭଜନ କୀର୍ତ୍ତନ ଆୟୋଜନ କରାଯାଇଛି। ଶ୍ରଦ୍ଧାଳୁ ଭକ୍ତମାନେ ଭକ୍ତି ନିଷ୍ଠାର ସହ ଅଁଳା ନବମୀ ପୂଜା କରୁଛନ୍ତି। ବିଗତ ବର୍ଷମାନଙ୍କୁ ଘେଁସ୍ ଅଞ୍ଚଳରେ ବାଲିଯାତ୍ରା, ଅଁଳା ନବମୀ, କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ବିଭିନ୍ନ ଅନୁଷ୍ଠାନ ତରଫରୁ ନାଟ ଦଣ୍ଡ ପାଲା ହେବା ସହ ଅଞ୍ଚଳ ଉତ୍ସବ ମୁଖର ପାଲଟିଯାଏ। କିନ୍ତୁ 2 ବର୍ଷ ହେବ କରୋନା ମାଡ଼ ଯୋଗୁଁ ସମସ୍ତ ପର୍ବପର୍ବାଣୀ ଫିକା ପଡ଼ୁଛି। କେବଳ ବିଧି ରକ୍ଷା କରିବା ପାଇଁ ମନ୍ଦିରଗୁଡ଼ିକରେ ପୂଜାର୍ଚ୍ଚନା ଚାଲିଛି। ଶ୍ରଦ୍ଧାଳୁ ଭକ୍ତମାନେ ନିରାଶ ହେବା ସହ ମନ୍ଦିରକୁ ଯାଇ କେବଳ ପୂଜାର୍ଚ୍ଚନା କରୁଛନ୍ତି। ବରଗଡ଼ରୁ ସୁନୀଲ ଭୂଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।